ଛତିଶଗଡ଼ର ବସ୍ତର ଡିଭିଜନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଭିଷ୍ଟାଡମ କୋଚ୍। ୱାଲ୍ଟର ଡିଭିଜନ ପକ୍ଷରୁ ଓଡ଼ିଶା ଛତିଶଗଡ଼ର ସାମ୍ବାଦିକଙ୍କୁ ଡିଆର୍ଏମ୍ ଅନୁପ କୁମାର ଶତପଥୀ ଭ୍ରମଣ କରାଇଥିଲେ।
ଆଉ ପ୍ରତ୍ୟେକ ମାସରେ ଆମେ କୁଆଡ଼େ କୁଆଡ଼େ ଇନ୍ସପେକ୍ସନ୍ କରିଥାଉ। ଆମର ଏଇ ଏରିଆରେ ବହୁତ ଡେଭଲପମେଣ୍ଟ ଚାଲିଛି, ଡବଲିଂ ହେଉଛି, ବହୁତ ଜାଗାରେ ଦୋହରୀକରଣ ହେଉଛି, କିଛି ଟନେଲର ବି କାମ ଚାଲିଛି। ଷ୍ଟେସନ ଇନ୍ସପେକ୍ସନ୍ ବି ଥିଲା, ଆମେ ପୁରା ଟିମ୍ ନେଇକି ଯାଇଥିଲୁ। ଆଉ ପ୍ରେସ୍ ସାଥିରେ ବି ଆମେ ଇଣ୍ଟରାକ୍ଟ କଲୁ। ଆଉ ଆଶା ହେଉଛି ଯେ ଏରିଆରେ ଷ୍ଟେସନ ମାନଙ୍କର ବହୁତ ସ୍ପିଡ଼ିଲି ଇମ୍ପ୍ରୁଭମେଣ୍ଟ ହେବ ଫ୍ୟୁଚରରେ। ଆମେ ସଫ୍ଟ ଅପଗ୍ରେଡେସନ୍ କରୁଛୁ ଜୟପୁରର, କୋରାପୁଟର, ଜଗଦଲପୁର ଷ୍ଟେସନ ବି ବହୁତ କାମ ଆମେ କରୁଛୁ। ତେଣୁ ସେଗୁଡ଼ା ସବୁ ଇନ୍ସପେକ୍ସନ୍ କରିବାର ଥିଲା।
ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ଭିଷ୍ଟାଡମ କୋଚ୍ର ଭରପୁର ମଜା ଉଠାଇଥିଲେ ସାମ୍ବାଦିକ। ଏବେ ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ ପାଇଁ ଅଣ୍ଟା ଭିଡ଼ିଛି ରେଳ ବିଭାଗ। ରାୟଗଡ଼ାରୁ କୋରାପୁଟ ଓ ଛତିଶଗଡ଼ର ଜଗଦଲପୁର ଓ କିରଣ୍ଡୁଲ ଷ୍ଟେସନର ଉନ୍ନତିକରଣ ସହ ରାଜ୍ୟ ବାହାର ଭିଷ୍ଟାଡମ କୋଚ୍ ଜରିଆରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପର୍ଯ୍ୟଟନ ସ୍ଥଳକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।